କରତ କଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ କାଠ ଜବତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ଅଞ୍ଚଳରେ ବେଆଇନ ଭାବେ 15ରୁ ଉର୍ଦ୍ଧ୍ୱ କରତ କଳ ଚାଲୁଛି। ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତରଫରୁ ଆଜି ଭୋରୁ ପୁରୀ ଜିଲ୍ଲା ବନାଧିକାରୀ ରାମାସ୍ୱାମୀ ପିଙ୍କ ନିର୍ଦ୍ଦେଶରେ ଏସିଏଫ୍ ଉତ୍ତମ କୁମାର ଗଡ଼ନାୟକ, ବନାଞ୍ଚଳ ଅଧିକାରୀ ବିଚିତ୍ରାନନ୍ଦ ବେହେରା, ଗୋପର ରମେଶ ଚନ୍ଦ୍ର ଜାନି, ପାଣିଛତ୍ରର ସବୀର ସାହୁ ସମେତ ନିମାପଡ଼ା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ, କଟକ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଥିଲା ଓ ତୁଳସୀପୁର ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ କରତକଳ ଥିବା ବେଳେ ତୁଳସୀପୁରରେ ଦୁଇଟି ଓ ଶ୍ରୀ କୋଇଲିଠାରେ ଗୋଟିଏ, ଦଣ୍ଡିକେରାଠାରେ ଗୋଟିଏ କରତକଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛନ୍ତି। ସ୍ଥାନୀୟ ଫାଣ୍ଡି ଅଧିକାରୀ ଶିଶିର କୁମାର ମହାନ୍ତି ସଦଳ ବଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କହିବାକୁ ଗଲେ ତୁଳସୀପୁର ଅଞ୍ଚଳରୁ 15ରୁ ଉର୍ଦ୍ଧ୍ୱ କରତ କଳ ଚାଲୁଥିବା ବେଳେ କେବଳ ଚାରି ପାଞ୍ଚଟି କରତ କଳ ଉପରେ ଚଢ଼ାଉ ହେବା ବେଳେ ଅନ୍ୟ ସବୁ ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ତଳେ ଥିବା କରତ କଳର ମାଲିକମାନଙ୍କୁ ବନ ବିଭାଗ ପକ୍ଷରୁ କରତ କଳ ଉପରେ ଚଢ଼ାଉ କରାଯିବ ବୋଲି ବନ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଉଛି, ଯାହାଫଳରେ କି କରତ କଳଗୁଡ଼ିକର ଲାଗିଥିବା ଯନ୍ତ୍ରାଂଶଗୁଡ଼ିକ ଖୋଲି ଅନ୍ୟ ସ୍ଥାନକୁ ନେଇଯାଇ କରତ କଳକୁ ବନ୍ଦ ରଖାଯାଇଥିବା ଦେଖିବାକୁ ମିଳିଛି। କିଏ ସେ ଅଧିକାରୀ ଚଢ଼ାଉ ହେବା ପୂର୍ବରୁ ଗୋଟିଏ ଦିନ ଆଗରୁ ସେମାନଙ୍କୁ ସୂଚନା ଦେଉଛି ଓ ସେମାନେ ମିଲ୍କୁ ରାତାରାତି ମିଲ୍ ଭିତରୁ ଯନ୍ତ୍ରାଂଶ ସବୁକୁ ଖୋଲି ଅନ୍ୟ ଜାଗାକୁ ନେଇଯାଉଛନ୍ତି। ତାହାର ତଦନ୍ତ ଲାଗି ତୁଳସୀପୁର ଅଞ୍ଚଳର ଜନସାଧାରଣ ଅଭିଯୋଗ କରିଛନ୍ତି। ତୁରନ୍ତ ସବୁ କରତ କଳ ଉପରେ ଚଢ଼ାଉ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ତଳେ ଥିବା କରତ କଳ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୂର୍ବ ଭଳି ଚୁପ୍ ବସୁଛନ୍ତି। ନିମାପଡ଼ାରୁ ବସନ୍ତ ମଲ୍ଲଙ୍କ ରିପୋର୍ଟ।